ପତିତପାବନ ଏକାଡେମୀ ହାଇସ୍କୁଲଠାରେ ଜେଏସ୍ଏମ୍ କମର୍ସ କଲେଜରେ ଗ୍ରାଜୁଏସନ୍ ପାସ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଗ୍ରାଜୁଏସନ୍ ଡେ ପାଳନ କରାଯାଇ। କଲେଜ ପରିସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର convocation day ପାଳନ ଅବସରରେ 2022ରେ ଗ୍ରାଜୁଏସନ୍ ପାସ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କୁ କଲେଜ ପକ୍ଷରୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
And may I request all of you to please stand in your respective places for the invocation. Please.
ଏଥିସହ +2 pass out ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା।
And may I request all of you to please stand in your respective places for the invocation.
କଲେଜର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ସିଏ ଶ୍ରୀଶାନ୍ତ ଶର୍ମାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ Narasingha Mishra O ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ନାଗରିକ କମିଟିର ସାଧାରଣ ସମ୍ପାଦକ ମନୋରଞ୍ଜନ ସାହୁ ଯୋଗଦେଇ +2 ଓ ଗ୍ରାଜୁଏସନର ସଫଳତା ସହ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
Please. And may I request all of you to please stand in your respective places for the invocation. Please.
ଗ୍ରାଜୁଏସନରେ 17 ଜଣ ଓ +2ରେ 30 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା।
Thank you so much, sir.
ଏହି ଉତ୍ସବରେ କଲେଜର ସମସ୍ତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ
To make this occasion a blessed
ଆଜି ହଉଛି ଆମର ଗ୍ରାଜୁଏସନ୍, ଯେନ୍ମାନେ 2022ରେ ଗ୍ରାଜୁଏଟ୍ ବନିଛନ୍, ତାଙ୍କର ଗ୍ରାଜୁଏସନ୍ ଡେ, କନଭୋକେସନ୍ ଡେ ଅଛି।
ଉପସ୍ଥିତ ଥିଲେ।
ଆର୍ ଆଜି ଆମର ଷ୍ଟୁଡେଣ୍ଟ ମାନକେ ଯେନ୍ଟା ସାର୍ଟିଫିକେଟ୍ ଦିଆଯିବା, ଆମର ଚିଫ୍ ଗେଷ୍ଟ ହେଇକି ଆଇଛନ୍ ନରସିଂହ ମିଶ୍ର, ଅନରେବଲ୍ ଆମର MLA ବଲାଙ୍ଗୀର ମିଶ୍ର।
Thank you so much, sir.